ଜୟ ମା ସାହାରା ସୁନ୍ଦରୀ ମା, ଜୟ ମା ସାହାରା ସୁନ୍ଦରୀ ମା। ହାଇ ଦୋସ୍ତ, ଚାଲନ୍ତୁ ଆମେ ଆଜି ଦେଖିବା ଗ୍ରାନାଇଟ୍ର କାମ। ଏ ଏକ ନୂତନ କେନ୍ଦ୍ରାପଡ଼ାରେ ଏକ ନୂତନ କାମର ନୂତନ ପ୍ରଣାଳୀରେ ହେଇଛି କାମ। ଦେଖନ୍ତୁ, ପୁରା ଏକ ନମ୍ବର ଗ୍ରାନାଇଟ୍ରେ କାମ ହେଇଛି। ଦେଖନ୍ତୁ, କାଲି ଆମେ ଆଗ ଏପିସୋଡ଼ରେ ଗୋଟେ ଦେଖିଥିଲେ ଚୈତି ମାସର କଥା ଟାଇଲି କାମ। ଆଜି ଦେଖନ୍ତୁ ଗ୍ରାନାଇଟ୍ କାମ। ଆଉ ଏକ ନୂତନ ଏପିସୋଡ଼ର ଗ୍ରାନାଇଟ୍ କାମ। ଦେଖନ୍ତୁ କେମିତି ମୋଲ୍ଡିଂ ହେଇଛି, ମୋଲ୍ଡିଂ ହେଉଛି, ବର୍ତ୍ତମାନ ଚାଲିଛି। ଏଇ ଯାକେ ବର୍ତ୍ତମାନ ମୋଲ୍ଡିଂ ସରିଛି। ଦେଖନ୍ତୁ ସେ କେମିତି ପାଉଁଶିଆ ଦେଖାଯାଉଛି। ସେଇଟା ହବ ବର୍ତ୍ତମାନ ଷ୍ଟାର୍ଟ। ଏଗୁଡ଼ା ସବୁ ହେଇସାରିଲାଣି ଅଲରେଡ଼ି। ଏ ଯେମିତି ପାଉଁଶିଆ ଦେଖାଯାଉଛି, ଉପରେ ଦେଖୁଛନ୍ତି ଯେମିତିଆ ବ୍ଲାକ୍ କଲର୍, ସେ ମଧ୍ୟ ହେଇଯିବ ସେମିତିଆ ବ୍ଲାକ୍ କଲର୍। ତାର ସବୁ ଅଛି କାମ। କେଉଁ ପ୍ରକାର କାମକୁ କେଉଁ ପ୍ରକାରର ଜିନିଷ ଦରକାର, ତା ହିଁ ଭଗବାନ ସଜେଇଛନ୍ତି। ତାକୁ ଆମେ କେବଳ ବ୍ୟବହାର କରିବା ହେଉଛି ମୂଳ ମନ୍ତ୍ର। ଏ ଦେଖନ୍ତୁ, ଥୁଆ ହେଇଛି ମେସିନ୍ ଆମର। ଯେମିତିକି ମଜା ହୁଏ ସେ ସେମିତି ନୁହଁ। ଇଏ ଏକ ଫ୍ୟାନ୍ ପରି ବୁଲିବ। ତାକୁ ସାଇଜରେ ଗୋଟେ ସାଇଜରେ ଗୋଟେ ସେ ତ ଚକର ଭଳିଆ ବୁଲୁଛି, ସେ କ'ଣ ମାଜି ହେବ ସେଇଟା ଆପଣ ମନେ ଡାଉଟ୍ ଥବ, କେବେ ଦେଖିଲେ ଜାଣିପାରିବେ ନିଶ୍ଚୟ। ଧଳାରୁ କଳା ହେଇପାରୁଛି, ଯେମିତି ମାଜିବେ ସେମିତି ଚମକିବ ନିଶ୍ଚୟ। ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ, ନିହାତି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଯଦି ଭଲ ପାଇବା ଦେବେ, ଆଗକୁ ମଧ୍ୟ ମୁଁ ପରିଶ୍ରମର ନିହାତି ଆଗକୁ ବଢ଼େଇବି, ଅତ୍ୟଧିକ ପରିଶ୍ରମ କରିବା ପାଇଁ ନିଶ୍ଚୟ। ରହୁଛି, ଜୟ ସାହାରା ସୁନ୍ଦରୀ ମା, ଜୟ ଜଗନ୍ନାଥ। ଦେଖନ୍ତୁ ଦର୍ଶକ ବନ୍ଧୁ, କେମିତି ମେସିନ୍ ଚାଲିବ, କେମିତି ହେବ ପଲିସ୍ ଦେଖନ୍ତୁ। ଗୋଟେ ମେସିନ୍ ପ୍ରୋବ୍ଲେମ୍ ଅଛି, ବନ୍ଦ କଲେ ସଡନ୍ ହେଉନି, ଟିକେ ବାଡ଼େଇ ଦେଲେ ହେଉଛି। ଧୂଳି ଜାମ୍ ହେଇଗଲାଣି, ସୁଇଚ୍ଟା ଭଲ ଅଛି। ଦେଖନ୍ତୁ, ବର୍ତ୍ତମାନ ଟିକେ ପଲିସ୍ ଆସିଲା। ଏ ଗୋଟାଏ ଯେଉଁ ଘଷିଲେ ଟିକେ ଘଷିଲେ ଆସିଲା ଟିକେ ପଲିସ୍। ଦେଖନ୍ତୁ, ଟିକେ ପଲିସ୍ ଆସିଲା। ତା ଉପରଟା ଦେଖନ୍ତୁ, ପୁରା ପାଉଁଶ ଦେଖାଯାଉଛି। ଗୋଟାଏ ମରା ହେଲା, ଦୁଇଟା ମରା ହବ, ଏମିତି 9 ନମ୍ବର 10 ନମ୍ବର ଯାକେ ମରା ହବ। 10ଟା ହୁଇଲ୍ ଅଛି, 10 ଆଇଟମ୍ର 10ଟା ହୁଇଲ୍ ଅଛି, ମରା ହବ। ମରା ହେଲା ପରେ ଠିକ୍ ଆକୁରେଟ୍ ଏଇଭଳିଆ ପଳେଇ ଆସିବ। ଦେଖନ୍ତୁ, ଏ କେଉଁଠି ପାଉଁଶ ଦେଖାଯାଉଛି ଦେଖନ୍ତୁ। ମୋର I ଉପରେ ଯେମିତି ସାଇଡ଼୍ ବି ଦେଖନ୍ତୁ ସେମିତି ଦେଖାଯାଉଛି ନା ନିହାତି। ଦେଖନ୍ତୁ, ଇଏ ସବୁ ଆମର ସରିଗଲାଣି, ଏଗୁଡ଼ା ସବୁ ସରିଛି। ଆସୁଛି ତଳୁ ହେଇ ହେଇକା ଆସୁଛି, ଗ୍ରାନାଇଟ୍ର ଷ୍ଟେପ୍ ହେଇଛି, ତଳୁ ହେଇ ହେଇକା ଆସୁଛି। ଆଉ ସେ ପହଞ୍ଚିଲାଣି, ଆଉ 4ଟା ବାକି ଅଛି। ଆଜି ସରିବି ନିଶ୍ଚୟ, କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା ଚାଲିଛି। ଦେଖାଯାଉ, ମୁଁ ତ କହିଲେ ହେଇପାରିବନି, ଏଇଟା ଭଗବାନଙ୍କ ଆଶୀର୍ବାଦ କେମିତି ଅଛି ଦେଖାଯାଉ। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ଦେଖାଯାଉଛି କଳା। ଦେଖନ୍ତୁ, ଇଏ ଟିକେ ଲାଇଟଲି ପାଉଁଶିଆ ଦେଖାଯାଉଛି କି ନାହିଁ ନିହାତି ଦେଖନ୍ତୁ। ଇଏ ବି ସେଇ ପାଉଁଶିଆ ଦେଖାଯାଉଛି ଆଜ୍ଞା। ଦେଖନ୍ତୁ ଭଲସେ। ବର୍ତ୍ତମାନ ଆମର ମେସିନ୍ ଷ୍ଟାର୍ଟ ହେବ, ଦେଖିବେ। ଜୟ ମା ସାହାରା ସୁନ୍ଦରୀ ଜୟ। ପ୍ରଥମତଃ ମୋ ଗ୍ରାମ ଦେବତୀକି ନମସ୍କାର ଜଣେଇବି ଆଉ ମୋର ଦର୍ଶକମାନଙ୍କୁ ସ୍ୱାଗତ ଜଣାଇବି। ଚାଲ ଆମେ ଦେଖିବା ଆଜି ଏକ କେନ୍ଦ୍ରାପଡ଼ା ଜିଲ୍ଲାରେ, ଏକ କେନ୍ଦ୍ରାପଡ଼ା ଅଞ୍ଚଳରେ ଏକ ଗ୍ରାନାଇଟ୍ କାମ, ନୂତନ କାମର, ନୂତନ ଗ୍ରାନାଇଟ୍, ନୂତନ ରଙ୍ଗ ଢଙ୍ଗରେ କାମ ହେଇଛି। ଦେଖନ୍ତୁ, ବର୍ତ୍ତମାନ ଆମର ଗୋଟେ ଉଦାହରଣ ଦେଇକି ବୁଝେଇବି। ଆଗେ ଦେଖନ୍ତୁ କେମିତିଆ ଦେଖାଯାଉଛି, କ'ଣ କରୁଛି, ତାପରେ ମୁଁ ଗୋଟେ ଉଦାହରଣ ଦେଇ ଆପଣମାନଙ୍କୁ ବୁଝେଇବି, ନିହାତି ବୁଝିପାରିବେ। କାମ ଷ୍ଟାର୍ଟ ହେଇଯାଇଛି ଅଲରେଡ଼ି, ଅଧା ଉପରେ ହେଇଗଲାଣି। ଦେଖନ୍ତୁ, ବର୍ତ୍ତମାନ କଟା ହେଇଛି ଏ ସାଇଡ଼୍, ବର୍ତ୍ତମାନ ଦେଖନ୍ତୁ ଧଳା, କିନ୍ତୁ ଏ ସାଇଡ଼୍ କଳା ହେଇଯାଇଛି। ଉପରେ ଦେଖନ୍ତୁ ଯେମିତି, ଏ ସାଇଡ଼୍ ବି ସେମିତି, ଇଏ ବି ଦେଖନ୍ତୁ ସେମିତି, କିନ୍ତୁ ଉପର ଯେଉଁ ତିନିଟା ଚାରିଟା ଅଛି ସବୁ ଦେଖନ୍ତୁ ଧଳା। ଆମର କେବେ ଦେଖିଥିବେ, ଯେଉଁ ଆମର କେନାଲ ବନ୍ଧ ହଉ କି କୌଣସି ପୋଖରୀ ତୁଠ ହଉ କି ଆମର ନଦୀର ତୁଠ ହଉ, ଆମର ଯେଉଁ ସ୍ତ୍ରୀ ଲୋକମାନେ ଗାଧଉଥିବେ, ତାଙ୍କ ପାହୁଡ଼ ମାଜୁଥିବେ, ଘଷୁଥିବେ, ଘୋରୁଥିବେ, ଯେତେ ଘଷିବେ ସେତେ ଚକମକ କରି ଦିଶୁଥାଏ, ଚମକୁଥାଏ ତାଙ୍କ ପାଦ, ତାଙ୍କ ପାହୁଡ଼ ଚମକୁଥାଏ। ତେଣୁକରି ସେହିପରି କି ହୁଏତ ଆମର କୌଣସି ଗୋଟେ ପିତ୍ତଳ ବାସନ ସବୁଦିନ ମାଜୁଥିଲେ ସେ ମଧ୍ୟ ଝଲସୁଥାଏ ସବୁଦିନ ପାଇଁ। ଯଦି ମଜା ଛାଡ଼ି ଦିଅନ୍ତି, ସେ ଝଲସୁ ନାହିଁ। ତେଣୁକରି ଯଦି ମୁଁ ମାଜୁଥିବେ ସବୁଦିନ, ସେ ଝଲସିବ। କିନ୍ତୁ ଇଏ ତ ସେୟା ନୁହେଁ, ଥରେ ଯଦି ୟାକୁ ମାଜି ଦେଇଥିବେ ନା, ସେ ସାରାଦିନ ପାଇଁ ଚମକୁଥିବ ବା ଝଲସୁଥିବ। ଏଇସବୁ ତାର ଅଛି। କିନ୍ତୁ ସିଏ ତ ଆମର ଖାଲି ହୁଏତ କୌଣସି ଅଳିଆ କୁଟା କାଟିରେ ମଜା ହୁଏ କି ସର୍ଫ ପଡ଼ି ମଜା ହୁଏ, କିନ୍ତୁ ଏ ବିଭିନ୍ନ ହୁଇଲ୍ ଅଛି, ଅଲଗା ଅଲଗା ମେଟେରିଆଲ୍ ସବୁ ହୁଇଲ୍ର। କାହାକୁ ମାରିଲେ ଟିକେ ବାହାରିବ, ତାପରେ ଟିକେ ପ୍ଲେନ୍ କରିବ, ତାପରେ ଟିକେ ଚମକିବ, ତାପରେ ପୁରା ଚମକିବ, ତାପରେ ସବୁ ଯାକ ସୁନ୍ଦର ନେଇକି ଆସିବ। ତାହାର ଅଲଗା ଅଲଗା ମେଟେରିଆଲ୍, ଅଲଗା ଅଲଗା କାମ ଅଛି। ସେଇଟା ଯିଏ ଜାଣିଛି ସିଏ ହିଁ କରିପାରିବ। ଦେଖନ୍ତୁ, ନିଶ୍ଚୟ ମୁଁ ଆଜି ନିଜକୁ ଧନ୍ୟ ମନେ କରୁଛି। ମୁଁ ବହୁତ କଷ୍ଟରେ ଏ କାମଟା ଶିଖିଛି, ଆଜି ବି ମଧ୍ୟ କରିପାରୁଛି। ମୁଁ ନିଜକୁ ଧନ୍ୟ ମନେ କରୁଛି। ମୁଁ କାହାର ମନରେ ଖୁସି ବି ଆଣିପାରୁଛି। ଆଜି ଜଣେ ସେ ଆମର ମାଲିକ କହିଲେ କି, ଆଜ୍ଞା, କ'ଣ କଳା ବୋଲୁଛନ୍ତି କି? ଏ ଜାଗାଟା ଏମିତି ତ ଧଳା ଦେଖାଯାଉଥିଲା, ଏମିତି କ'ଣ କଳା ବୋଲୁଛନ୍ତି କି? ନାଇଁ ନାଇଁ, ମୋତେ ପ୍ରଥମେ କହିଲେ କି ଏତେ ଟଙ୍କା ନେବ ସ୍କୋୟାର? କାଇଁ ଆଉ ତ ସବୁ 30 ଟଙ୍କାରେ, 35 ଟଙ୍କାରେ, 45 ଟଙ୍କାରେ କରିଦେଉଛନ୍ତି, ଆପଣ କ'ଣ ଏତେ ଟଙ୍କା ନେବେ ଯେ କହୁଛନ୍ତି 100 ଟଙ୍କା ନେବେ, 110 ନେବେ ସ୍କୋୟାର? କ'ଣ ଗ୍ରାନାଇଟ୍ ଏତେ ଟଙ୍କା? ମୁଁ କହିଲି, ସାର୍ ଦେଖନ୍ତୁ, ଶସ୍ତାରୁ ଅବସ୍ଥା, ଯେମିତି ପଇସା ସେମିତି ଜିନିଷ। ନିଶ୍ଚୟ ଦେଖନ୍ତୁ, ମୁଁ କରୁଛି କାମ, ଯଦି ଆପଣ ମନକୁ ପାଇବ ତାହେଲେ ଦେବେ ପଇସା, ନହେଲେ ନାହିଁ। ଯେତିକି ଆପଣଙ୍କ ଇଚ୍ଛା ହେବ ସେତିକି ଦେବେ। ଆଜି ସେ ଏ କାମ ଦେଖିକି ଖୁସି ହେଇଯାଇକିନି ମଧ୍ୟ ମୋ ପାଇଁ ଜଲିପି ନେଇକି ଆସିଛନ୍ତି। କହିଲେ, ଆପଣ ଯାହା ହଉ କରୁଛନ୍ତି, ଭଲ ମୋତେ ଲାଗୁଛି, ସେଥିପାଇଁ ଖୁସିରେ ମୁଁ ଜଲିପି ଦୋଟି ନେଇକି ଆସିଛି, ଖାଆନ୍ତୁ ଆପଣ, ପଇସା କଥା ପରେ ବୁଝା ହେବ, ପଇସା ଦେବି ନିଶ୍ଚୟ। ଦେଖନ୍ତୁ, ଆପଣ ଏ ଖେସା ବୁଝିବେ, ମୁଁ ଦେଖେଇ ଦେଉଛି ଆପଣଙ୍କୁ ଜଲିପି।